ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ହ୍ୟାଶଟ୍ୟାଗ୍ ବାନି କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ତ ସଣ୍ଡେ, ଆମର କାଲି ହନୁମାନ ଚାଳିଶା ସରିଲା ସବୁ, ଆଉ କାଲି ଭୋଗ ହେଇଥିଲା, ସବୁ ସରିଲା। ମୁଁ ଆଜି ଚିକେନ୍ କରୁଛି, ତ କେମିତି ବନଉଛି ଦେଖିବି। ଅଧା କରିସାରିଲିଣି, ଆଳୁ ଭାଜିବା ବସେଇ ଦେଇଛି। ଆଉ ଏଠି ପିଆଜ ଭାଜୁଛି, ଟିକେ ଚିନି ପକାଇ ଦେଇଥିଲି, ସେ ଯେତେବେଳେ ରେଡ଼୍ କଲର୍ ହେଇଗଲା ତାକୁ ପିଆଜ ପକାଇ ଦେଇଛି। ପିଆଜକୁ ସ୍ଲୋ କରିକି ତାହେଲେ ଟିକେ ଲୁଣ ପକାଇକିରି ଭାଜୁଛି। ଏଇଟା ଗରମ ପାଣି ବସେଇ ଦେଇଛି। ଆମର ତ କାଲିର ସବୁ ଭୋଗ ସରିଲା, ସମସ୍ତେ ହେଲେ ପଳେଇଲେ ସବୁ, ଯିଏ ଯେତେବେଳେ ପଳେଇଲେ। କିଏ ବ୍ରହ୍ମପୁର ଆସିଥିଲା, କିଏ ଆମ ମାମା ଆସିଥିଲେ, ଆଉ ରାନୀ ଦିଦିଙ୍କର ଭାଇ ଭାଉଜ ଆସିଥିଲେ, ଆଉ ମାମାଙ୍କ ଭାଇ ଆସିଥିଲେ, କେତେ ଜଣ ସବୁ ଆସିଥିଲେ। ପୁରା ତ ଭିଡ଼ିଓଟାରେ ମୁହଁ ଦେଖେଇ ପାରିନି, କିନ୍ତୁ ଯେତିକି କରିଛି। ଆଉ ଆଜି ଆମ ବଡ଼ ଭାଇନା ବି ପଳେଇଲେ, ତାଙ୍କର କ'ଣ ଅଛି, ଗଲେ ତାଙ୍କେ ଅଫିସ୍ ଯିବେ, ସେଥିପାଇଁ ବଡ଼ ଭାଇନା ବି ପଳେଇଲେ। ତ ଆଉ ଘରେ କିଏ ନାହିଁ, ଭାତ ଟିକେ ଥିଲା, ଭାତ କରିଦେଲି। ଆଉ ଆଜି ଚିକେନ୍ ତରକାରୀ ହେଉଛି, ଆଉ ଆଜି ମୁଁ ବନାଉଛି, ଦିଦି ନହେଲେ ସବୁବେଳେ ବନେଇବାର। ମାମାଙ୍କ ପାଇଁ ବି ହେଇଯାଇଛି, ତାଙ୍କ ପାଇଁ ବାଇଗଣ ଛାଣିଦେଲି। ମୁଁ କହିଲି ଆଉ କିଛି ଖାଇବିନି, ତାଙ୍କ ପାଇଁ ବାଇଗଣ ଛଣା ଆଉ ଡାଲି ଭାତ। ବଟା ପକେଇଦେଲି 2 ଚାମଚ, 3, 4, 5। ମୋତେ ଚାମଚଟା ଛୋଟଟା,
ସେଥିପାଇଁ 5ଟା ପକାଇବାକୁ।
5ଟା ଚାମଚ ପକେଇଲି, ହେଇଗଲା 6ଟା ଚାମଚ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇଦେଲି, ଆଉ ପତ୍ର ପକେଇ ଦେଇଥିଲି। କ'ଣ ହେଲା? ଟିକେ ପାଣି ଦେଇକି କଷିବା, ମସଲାଟା ଟିକେ କଷି ହେଲେ ଭଲ ଲାଗିବ। ଜମା କିଛି ପୋଡ଼ିନି, ଖାଲି ଚିନି ଟିକେ ପକେଇଥିଲି ବୋଲି ଟିକେ କଲର୍ ଦେଖାହେଉଛି, ପୁରା ବ୍ରାଉନ୍ କଲର୍ ବେଶୀ ଦେଖାହେଉଛି, ନହେଲେ ପୋଡ଼ିନି, କିଛି ହେଇନି। ମୁଁ ଚିକେନ୍ ଆଉ ମ୍ୟାରିନେଟ୍ କରି ରଖିଦେଇଛି। ଆହିଁରେ ଟିକେ ଅଦା ରସୁଣ ବଟା, ତେଲ, ହଳଦୀ ଆଉ ଲେମ୍ବୁ ଚିପୁଡ଼ିକି ଚକୁଡ଼ିକି ରଖିଦେଇଛି। ଗୋଟେ ମସଲା ବସିଛି। ଆଳୁ ବି ହେଇଗଲା ପୁରା। ଏହାର କେତେ ସମୟ କଷି ହେବ, ତାକୁ ଆଉ ଛାଡ଼ିବି, କଷି ହଉ। ଆମର ମସଲା କଷି ହେଇଗଲା ଆଉ ତେଲ ବି ଛାଡ଼ିଗଲାଣି। ପକେଇଦବା ଚିକେନ୍। କ'ଣଟା କ'ଣ ଭାଇ, ମୁଁ ମ୍ୟାରିନେଟ୍ କରି ରଖିଥିଲି ତ। ତାକୁ କେତେ ସମୟ କଷିବାକୁ ପଡ଼ିବ। ସାଙ୍ଗମାନେ, ଆଉ ମୁଁ ସେତେବେଳେ କଷୁଛି, ଚିକେନ୍ ତ ସିଝିଗଲାଣି, ଆଳୁ ଟିକେ ଟିକେ ସିଝିଛି, ମୁଁ ଯେଉଁଟା ଛାଣି ଦେଇଛି ସିଝିଯାଇଛି। ତ ଚିକେନ୍ ସିଝିଗଲାଣି କିନ୍ତୁ କଷି ହେଇନି, ଆହୁରି ଟିକେ ପାଣି ପାଣି ଅଛି। ସେଇଟା କଷି ହେଇସାରିଲା ପରେ ଆଉ ଥରେ ତାକୁ ମୁଁ ଗରମ ପାଣି ଦେବି। ଗରମ ପାଣି ବସେଇ ଦେଇଛି, ହେଲେ ସାଙ୍ଗେ ସାଙ୍ଗେ ହେଇଯିବ।
ହେ ସାଙ୍ଗମାନେ, ତରକାରୀ ହେଇଯାଇଛି ରେଡ଼ି। ଚିକେନ୍ ତ କଷି ହେଇଯାଇଥିଲା ସେତେବେଳେ, କଷି ହେଲା ବେଳକୁ ଟିକେ ଟିକେ ସିଝି ଯାଇଥିଲା। ଏବେ ଆଉ ଟିକେ ଘୋଡ଼େଇକି ବସେଇଦେଲି। ଆଉ ଆଳୁ ବି ସିଝି ଯାଇଛି। ଆଳୁ ସିଝି ଯାଇଛି। ଆଉ ଆମର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ସେଥିରେ ଟିକେ ଚିକେନ୍ ମସଲା ପକାଇଦେବା। ହେଇଗଲା, ହେଇଗଲା ଚିକେନ୍ ରେଡ଼ି। ଏବେ ଘୋଡ଼େଇ ଦେବା, ଟିକେ ପରେ ଆସିବା। ହେ ସାଙ୍ଗମାନେ, ଆଜିର ତ ଭିଡ଼ିଓ କରିବାର କାରଣ ହେଉଛି କି କାଲି ମୁଁ କିଛି ଏତେ ସବୁ କହିପାରିନଥିଲି। କାଲି ସମସ୍ତେ ଆସିଥିଲେ, କେବଳ ଛାଡ଼ି ଦେଇକି ଆମ ବଡ଼ ପିଲା ତିନି ଜଣ ହେଉଛନ୍ତି ଗୁଡି, ବିଭୁ, ଦୀପୁ। ତାଙ୍କେ ତିନି ଏକା ଆସିନଥିଲେ। ତାଙ୍କେ ମଝିରେ ଏବେ ଆସିବେ ତ ସେଥିପାଇଁ ହେଲେ ଆସିନଥିଲେ। ଆଉ ବଡ଼ ଭାଇନା ଆସିଥିଲେ, ଆଉ ଆମ ଚାରି ଘର, ଆଉ ରୀନା ଦିଦି ସବୁ, ଆଉ ତାଙ୍କ ମାମାଙ୍କର ଭାଇ, ମୋ ଆମ ଘର ରାନୀ ଦିଦି ଘର ସମସ୍ତେ ଆସିଥିଲେ। ଆଉ କାଲି ହନୁମାନ ଚାଳିଶା କଲା ପରେ ଏତେ ଶାନ୍ତି ଲାଗିଲା, ମାନେ ବଢ଼ିଆ ଭାବରେ କଲେ ସେ ସେମାନେ, ବଢ଼ିଆ ସେ କରିଛନ୍ତି। ସମସ୍ତେ ବି ଖୁସି ହେଲେ, ବଢ଼ିଆ ବି କରୁଛନ୍ତି ହନୁମାନ ଚାଳିଶା। ସେମାନେ ଛତ୍ରପୁରରୁ ଆସିଥିଲେ, ବଢ଼ିଆ ଲାଗିଲା। ଦେଇଛୁ ଏମିତି, ଆଉ ଭୋଗ ବି ଦେଲୁ। ଭୋଗ ଆଉ ଭୋଗ ସବୁ ନେଇକି ଗଲେ ସବୁ। ଯିଏ ମାନେ ଲେଟ୍ ହେଲା, ସରିଲା ବେଳକୁ ହେଲାଣି 5ଟା ଖଣ୍ଡେ ହେଲାଣି। ଖାଇକି ସବୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ସବୁ, ଯିଏ ଯୁଆଡ଼େ ଯିବାର ଥିଲା। ଆଉ ଭୋଗ ବି ତ ପୁରା ସରିଗଲା ସବୁ, ସେଥିପାଇଁ। ଆଉ ଆଜି ତ ସଣ୍ଡେ, ଆଜି ସବୁ ଆମେ ଘରେ ଅଛୁ। ଦିଦି ମାନେ ଦିଦି ହେରା ଯାଇନାହାନ୍ତି, ଆମ ନଣନ୍ଦ ଯିଏ। ଆଉ କରୁଛୁ, ଚିକେନ୍ କଲୁ ଆଉ ରୋଷେଇ କରିକି ଯାଇକି ଖାଇକି ଆମେ କାଲିକି ଯିବେ କି କ'ଣ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ବାଏ।